ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଆମ୍ବୁଲ ରାଇ, ସେ ପୁଣି ବିନା ପିଆଜ ରସୁଣରେ। ଚାଲନ୍ତୁ ଜାଣିବା ବିନା ପିଆଜ ରସୁଣରେ ଆମ୍ବୁଲ ରାଇ କେମିତି ପ୍ରସ୍ତୁତି ହେଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଏବେ ଆରମ୍ଭ କରିବା। ଏ ଆମ୍ବୁଲ ୟାକୁ ଟିକେ ଗରମ ପାଣିରେ ଭିଜେଇ ରଖିଦେଇଛି କିଛି ସମୟ ଆଗରୁ। ସୋରିଷ, ଜିରା, ଶୁଖିଲା ଲଙ୍କାକୁ ପାଣିରେ ଭିଜେଇ କିଛି ସମୟ ଛାଡ଼ି ଦେଇଥିଲି। ଏବେ ୟାକୁ ବାଟି ନେବା। କିଛି ଚିନି ନେଇଛି, ଭୃସଙ୍ଗ ପତ୍ର ନେଇଛି। ଚାଲନ୍ତୁ ସୋରିଷ ବାଟି ନେବା। ସୋରିଷ ମସଲାକୁ ଭଲ ଭାବରେ ବାଟି ନେଇଛି। ଏବେ ଚାଲନ୍ତୁ ଆମ୍ବୁଲ ରାଇ ପ୍ରସ୍ତୁତ କରିବା। ଏବେ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ କିଛି ସମୟ ଗରମ ହେବାକୁ ଛାଡ଼ିବା। ଏବେ କଢ଼ା ଗରମ ହେଇଯାଇଛି, ସେଥିରେ ତେଲ ପକାଇ ନେବା। ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିବା। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଶୁଖିଲା ଲଙ୍କା ପକାଇଦେବା, ପଞ୍ଚ ଫୁଟଣ ପକାଇ ନେବା, ଭୃସଙ୍ଗ ପତ୍ର ପକାଇଦେବା। ଏବେ ସେଥିରେ ବାଟି ରଖିଥିବା ସୋରିଷ ମସଲାକୁ ଦେବା। ଏବେ ଟିକେ ଗୋଳେଇ ନେବା। ଏବେ ସେଥିରେ ହଳଦୀ ପକାଇ ନେବା, ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା କଲର୍ ପାଇଁ। ଏବେ ଏସବୁକୁ ଗୋଳେଇ ଦେବା। ସୋରିଷ ମସଲାକୁ ବେଶୀ କଷିବାନି, ପିତା ଲାଗିବ। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ବସା ଦହିକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା, ନହେଲେ ଦହି କଟିଯିବ। ଏବେ ଦହି ସହିତ ମସଲା ଭଲ ଭାବରେ ମିଶି ଯାଇଛି। ଏବେ ସେଥିରେ ଭିଜେଇ ରଖିଥିବା ଆମ୍ବୁଲକୁ ଦେଇଦେବା। ଆମ୍ବୁଲକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଅଳ୍ପ ସମୟ ପାଇଁ କଷିବା। ଏବେ ମସଲା ସହିତ ଆମ୍ବୁଲ ଭଲ ଭାବରେ ମିଶି ଯାଇଛି। ଏବେ ସେଥିରେ ଚିନି ଦେଇଦେବା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମିଠା କରିପାରିବେ। ଏବେ ଚିନି ଭଲ ଭାବରେ ମିଶି ଯାଇଛି। ଏବେ ସେଥିରେ ପାଣି ଦେଇଦେବା। ଏବେ ପାଣି ଦେଇଦେଇଛି। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମ୍ବୁଲ ରାଇ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଆମ୍ବୁଲ ରାଇ ଗୋଟେ ପାତ୍ରକୁ କାଢ଼ି ଆଣିଛି। ଦେଖନ୍ତୁ ଏମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ଆମ୍ବୁଲ ରାଇ। ଦେଖିଲା ବେଳେ ଯିଏ ଦେଖିବ ପାଟିରୁ ଲାଳ ବୋହି ପଡ଼ିବ। ଆପଣମାନେ ବି ଏମିତି ବନାନ୍ତୁ, ବହୁତ ସହଜରେ କମ୍ ସମୟରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।